ହିମୋଗ୍ଲୋବିନ୍ ଲୋହିତ ରକ୍ତ କଣିକାରେ ମିଳୁଥିବା ଏକ ପ୍ରୋଟିନ୍ ଅଟେ, ଯାହାକି ଶରୀରର କୋଶିକାକୁ ଅମ୍ଳଜାନ ପହଞ୍ଚାଇବାର କାମ କରିଥାଏ। ହେଲେ ଶରୀରରେ ହିମୋଗ୍ଲୋବିନ୍ କମ୍ ହେବା ରକ୍ତହୀନତା ତଥା ଏନିମିଆର ସଂକେତ ଦେଇଥାଏ। ଯଦି ଆମେ ଦେଖିବା, ପୁରୁଷଙ୍କଠାରେ ହିମୋଗ୍ଲୋବିନ୍ 13.5 ଗ୍ରାମରୁ କମ୍ ଏବଂ ମହିଳାଙ୍କଠାରେ 12 ଗ୍ରାମ ବା ଡିଏଲ୍ରୁ କମ୍ ହେବା ଏନିମିଆର ସଂକେତ ହୋଇଥାଏ। ଏହାଦ୍ୱାରା ଲୋହିତ ରକ୍ତକଣିକା ତିଆରି ହୋଇପାରିନଥାଏ। ତେବେ ଶରୀରରେ ହିମୋଗ୍ଲୋବିନ୍ ସ୍ତର କମ୍ ହେବା ଦ୍ୱାରା ରକ୍ତର ଅଭାବ ଦେଖାଦେଇଥାଏ, ଯାହାଫଳରେ କିଛି କାମ ନ କରି ମଧ୍ୟ ଥକା ଲାଗିଥାଏ, ଏପରିକି ଶରୀର ଦୁର୍ବଳ ଲାଗେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା, ହିମୋଗ୍ଲୋବିନ୍ କମ୍ ହେଲେ ଔଷଧ ତ ଆମେ ନିଶ୍ଚିତ ଭାବରେ ସେବନ କରିବା, ଏହା ପୂର୍ବରୁ କିଛି ଘରେ ସରଳ ଉପାୟ ଅବଲମ୍ବନ କରିବା, ଯାହାଦ୍ୱାରା ଆମେ ହିମୋଗ୍ଲୋବିନ୍ର ସ୍ତରକୁ ସଠିକ୍ ରଖିପାରିବା। ହିମୋଗ୍ଲୋବିନ୍ ସ୍ତରକୁ ସଠିକ୍ ରଖିବାକୁ ହେଲେ ପ୍ରତିଦିନ ଅଙ୍ଗୁର, ନାସପାତି, ନଡ଼ିଆ ପାଣି, ପାଳଙ୍ଗ ଶାଗ, ଜାମୁକୋଳି, ଗୁଡ଼ ଇତ୍ୟାଦି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଏବଂ ଆଉ ଏକ ଜିନିଷ, ତୁଳସୀ ଗଛ। ଏହା ନିୟମିତ ଭାବେ 5-6ଟି ତୁଳସୀ ପତ୍ର ଚୋବାଇ ଖାଆନ୍ତୁ, ନଚେତ୍ ତୁଳସୀ ପତ୍ରକୁ ଛେଚି ପାଣିରେ ମିଶାଇ କିମ୍ବା ଚା କରି ପିଇପାରିବେ। ଯଦି ଆପଣ ଏଭଳି କରିବେ, ତେବେ 2-3 ସପ୍ତାହରେ ଶରୀରରେ ହିମୋଗ୍ଲୋବିନ୍ ପରିମାଣ ବୃଦ୍ଧି ପାଇବ। ନିୟମିତ ମିଶ୍ରି ଖାଇବା ଦ୍ୱାରା ମଧ୍ୟ ଶରୀରରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି ପାଇଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଯଦି ହିମୋଗ୍ଲୋବିନ୍ ଆମର ସଠିକ୍ ମାତ୍ରାରେ ରହିବ, ତେବେ ଆମ ମସ୍ତିଷ୍କ, ବୃକକ, ହୃଦଯନ୍ତ୍ର ଠିକ୍ ଭାବରେ କାମ କରିଥାଏ। ଆଉ ଏହାର ପରିମାଣ କମ୍ ଥିଲେ ଔଷଧ ସେବନ କରିବା ପୂର୍ବରୁ ପ୍ରଥମେ ଏହି ସରଳ ଉପାୟ ଅବଲମ୍ବନ କରନ୍ତୁ।